Hello friends, good evening everyone. Welcome to our channel Pushpa Food and Life. ମୁଁ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସିଛି। ତ ଏବେ ଇଭିନିଂ ଟାଇମ୍ ହେଇଛି, ମୁଁ ସନ୍ଧ୍ୟା ଦେଇକି ବାହାରି ଯାଇଛି ମାର୍କେଟକୁ। ଗୁଡ଼ି ମୁଁ ଦୁଇ ଜଣ ଯାଉଛୁ, ଯେହେତୁ ଗୁଡ଼ିର ସ୍କୁଲରେ ରାକ୍ଷୀ ବନେଇବାର କମ୍ପିଟିସନ୍ ଥିଲା, ତ ତା ପାଇଁ କିଛି ମେଟେରିଆଲ୍ ଆଣିବାର ଥିଲା ରାକ୍ଷୀ ରିଲେଟେଡ଼୍, ତ ଯାଇଛି। ଆଉ କିଛି ରାକ୍ଷୀ ବି ଆଣିବାର ଥିଲା, ଯେହେତୁ ତା ସ୍କୁଲରେ ସେଲିବ୍ରେସନ୍ ହେବ, ତ ସେ ସ୍କୁଲରେ କିଛି ତା ସାଙ୍ଗମାନଙ୍କୁ, ଭାଇମାନଙ୍କୁ ରାକ୍ଷୀ ବାନ୍ଧିବ, ସେଇ ହିସାବରେ ତାକୁ କିଛି ରାକ୍ଷୀ ବି ଦେବାର ଥିଲା। ତ ଆମେ ମା ଝିଅ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ମାର୍କେଟକୁ। ଏବେ ଡୁଗୁ ପଳେଇଛି ଟ୍ୟୁସନ୍, ତ ମୁଁ ଏବେ ସନ୍ଧ୍ୟା ଦେଇକି ଆମେ ବାହାରି ଯାଇଛୁ। ତା ପାଖରେ ଥିବା ଆମ ଯେଉଁ ମାର୍କେଟ, ତ ସେଇଠିକି ଆମେ ଯାଉଛୁ। ଏବେ କିଛି କିଛି ଦେଖିବୁ କ'ଣ ରାକ୍ଷୀ ମିଳୁଛି, କ'ଣ କରୁଛି, ଯାହା ମିଳିବ ପାଖରେ ତ ଏବେ ମୁଁ ନେଇ ଆସିବି। ଆଉ କାଲି ମୋର ଯିବାର ଅଛି ସପିଂ ପାଇଁ ରାକ୍ଷୀର, ତ କାଲି ଭିଡ଼ିଓ ଅଲଗା ଆସିବ। ତ ଏବେ ମୁଁ ଯାଉଛି, ଗୁଡ଼ି ମୁଁ ଆମେ ଦୁଇ ଜଣ ଯାଉଛୁ। ଚାଲନ୍ତୁ, ଫାଷ୍ଟ ତ ଯିବୁ। ଗୁଡ଼ିର ଚଷମା ଯେହେତୁ ଖରାପ ହେଇଯାଇଥିଲା, ତ ତାର ଗୋଟେ ଚଷମା ଅର୍ଡ଼ର ଦିଆହେଇଥିଲା, ତ ସେ ଚଷମାରେ ଟିକେ ପ୍ରୋବ୍ଲେମ୍ ଆସିଥିଲା, ତ ସେଇଟାକୁ ଟିକେ ଠିକ୍ କରିବାର ଥିଲା। ତ ତାକୁ ନେଇକି ଆଗେ ଗଲୁ ଆମେ ତ ଚଷମା ଦୋକାନକୁ। ତ ସେଇଠି ତାର ଠିକ୍ଠାକ୍ କରିକି ତାପରେ ଆମେ ଆସିବୁ, ତାପରେ ଆମେ ରାକ୍ଷୀ କିଣିବାକୁ ଯିବୁ। ଏଇ ଭିଡ଼ିଓ ମୁଁ ଏଇଠୁ ଏବେ ଷ୍ଟାର୍ଟ କରିଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ।
तुला कुठल्या?
କେତେ? 10ଟା ଗଣି ଦେ ଠିକ୍ ସେ।
दीदी, 10लाच आहे. हा, द्या ती. तुला कसं पाहिजे? कसं घेताय? चार तरी घे. हे 40.
9 है क्या?
40.
भाभी, 9 है और एक दे दीजिए। बस मुंडर मार।
घड्याळ छान आहे द्यायला मुलांना.
कलर नहीं है इतना ना।
आहे ना.
हाँ। ये वाला ठीक है।
गरमी काय होते?
ये बहुत है। ଏବେ ଏଇଠି ସପିଂ ଆମର ସରିଲା। ତାପରେ ଗୁଡ଼ିର ଆମେ ଗଲୁ ମେଟେରିଆଲ୍ ଆଣିବାକୁ ତାର ରାକ୍ଷୀ ମେକିଂ କମ୍ପିଟିସନ୍ ପାଇଁ। ତ ମେଟେରିଆଲ୍ ଏଇଠି ଗ୍ଲିଟର ପେପର୍ ଆଉ କିଛି ତାର ଯାହା ଯାହା ଦରକାର ଥିଲା ସବୁ ଏବେ ନେଇକି ତାପରେ ଏବେ ଆମେ ଘରକୁ ଯିବୁ।
ଆମର ସପିଂ ସରିଲା। ଏବେ ଆମେ ଚାଲିଲୁ ଘରକୁ।
କ୍ଷୀର ନେବାର ଥିଲା, ତ ଡେରିରୁ ଆମର ଡେଲି ଯେଉଁଠୁ ଆସେ କ୍ଷୀର, ତ ସେଇଠୁ କ୍ଷୀର ନେଇକି ଏବେ ରୁମ୍କୁ ଆମେ ପଳେଇବୁ।
ତାପରେ ମୁଁ ଘରକୁ ଗଲେ ମୁଁ କ'ଣ କ'ଣ ଆଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଯାହା ଯାହା ସପିଂ କରିଥିଲି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଗୁଡି ଲାଗି ଗୋଟେ ବିନ୍ଦି ଆଣିଥିଲି ଆଉ ତା ପାଇଁ ଗୋଟେ ବ୍ରେସଲେଟ୍ ଆଣିଥିଲି। ଆଉ ଗୁଡ଼ିର ସ୍କୁଲ ନେବା ପାଇଁ କିଛି ରାକ୍ଷୀ ଆଉ ଡୁଗୁ ପାଇଁ ଗୋଟେ ଲାଇଟିଂ ବାଲା ରାକ୍ଷୀ। ଯେହେତୁ ସେ କହିଥିଲା ମାମା ଆଇଲାକୁ ମୋ ପାଇଁ ଲାଇଟିଂ ବାଲା ରାକ୍ଷୀ ଆଣିବ, ତ ତା ପାଇଁ ଗୋଟେ ନେଇ ଆସିଥିଲି। ଆଉ ଗୁଡ଼ି ଆଉ ଡୁଗୁ ପାଇଁ ଗୋଟେ ଇଭିଲ୍ I ବାଲା ଗୋଟେ ରାକ୍ଷୀ ଆଣିଥିଲା। ତ ଏଇଟା ମୋ ଛୋଟ ମୋଟ ସପିଂ ଥିଲା। ତ କାଲି ମୁଁ ଆଉ ମୋ ସାଙ୍ଗ ଆମେ ଦୁଇ ଜଣ ମିଶିକି ଯିବୁ ରାକ୍ଷୀ ପୂର୍ଣ୍ଣିମା ସପିଂ ପାଇଁ। ତ ଏଇ ଭିଡ଼ିଓଟା ଆପଣମାନେ ଦେଖିଲେ। ଆଉ ତାର ଯାହା କାଲି ରାକ୍ଷୀ ମେକିଂ କମ୍ପିଟିସନ୍ ପାଇଁ କିଛି ଆଣିବାର ଥିଲା, ଯାହା ଯାହା ତାର ଦରକାର ଥିଲା, ତ ସେଇ ସବୁ କିଛି ନେଇ ଆସିଥିଲି, ଯେମିତି glitter paper, lace, artificial flower, ଏମିତି ସବୁ କିଛି ଆଣିଥିଲି। ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରିବେ। ରହିଲି, bye bye, Jay Jagannath. Thanks for watching my video. Bye bye.